ଅଶ୍ୱମେଧ, ଗବାଙ୍ଗଲମ୍ବ, ସନ୍ନ୍ୟାସ, ଫଳ ପୈତୃକ।
ହଁ।
ଇଏ ପିଣ୍ଡରେ ପଣ୍ଡିତେ ମାଂସ ତ ଦେବା ମନା। ଆଗେ ପିଣ୍ଡରେ ମାଂସ ଦିଆଯାଉଥିଲା, ଗଣ୍ଡା ଶିକାର କରୁଥିଲେ, ମୃଗ ଶିକାର କରୁଥିଲେ, ମାଂସ ଆଣୁଥିଲେ, ଦଉଥିଲେ।
ଥିଲା। ହଁ।
କିନ୍ତୁ ଏବେ ପଣ୍ଡିତେ ମନା।
ଏବେ ଆଉ ଦିଆ ହଉନି।
କାହିଁକି?
ଏବେ ଆଜ୍ଞା ମାଂସ କିଲୋ ଆଜ୍ଞା 700 800 ଟଙ୍କା ହେଲାଣି, ବୁଝିଲେ କି ସାର୍?
ପାଟି ବନ୍ଦ, ଟିକେ ପାଟି ବନ୍ଦ କର। ଏ ବାବୁ, ଟିକେ ପାଟି ବନ୍ଦ କର, ତୁ ଗପୁଛ କାହିଁକି?
ମାଂସ ଆଗରୁ କମ ରେଟ୍ ଥିଲା, ଏବେ 700 800 ଟଙ୍କା ମାଂସ କିଲୋ ହେଲାଣି।
ହଁ,
ଆଜ୍ଞା ପିଣ୍ଡରେ ଯଦି ମାଂସ ଦିଆହବ, ଘର ପିଛା ଜଣେ ଜଣେ ଡାକିଲେ 3 ଜଣ 4 ଜଣ ପହଞ୍ଚିବେ। ତେଣୁ ଅରୁଆ ଡାଲମା କଲା ବେଳକୁ ଯାହାକୁ ଡାକିବେ, କିଏ ଅରୁଆ ଖାଇବାକୁ ଯାଉଛି?
ଓହୋ, ହଉ ଛାଡ ଛାଡ।
ଆଜ୍ଞା।
ତାପରେ ପଞ୍ଚମରେ
ଦେବରଣ ସୁତ।
ଦେବରଣ ସୁତତ୍ପତ୍ତି। ଦ୍ୱିତୀୟ ଅର୍ଥ, ଦ୍ୱିତୀୟ ବର ଗ୍ରହଣ କରି ସନ୍ତାନ ଜନ୍ମ ଦେବା ଏ କଳି ଯୁଗରେ ମନା।
ହଁ।
ପୁଣି ଦେବର୍ଣ୍ଣ ସୁତତ୍ପତ୍ତି କେହି କେହି ଅର୍ଥ କରନ୍ତି, ବଡ ଭାଇ ମରିଗଲା ପରେ ସାନ ଭାଇ କି ଭାଉଜ ବାହା ହେଇକିରି ବଂଶ ରଖୁଥିଲା ନା ନାଇଁ, ଆଉ ସେ ବ୍ୟବସ୍ଥା ମନା, ଇଏ କଳି ଯୁଗରେ ମନା।
ହଁ। ହଁ, ମନା କିନ୍ତୁ ହଉଛି।
ଏଇଥିପାଇଁ ପରା ଶୁକ ବୁଝେଇଦେଲେ ମୁଁ ପୁଣି ବୁଝେଇବି ଆଜ୍ଞା। ଆପଣମାନେ ବିଚାର ବସା କରି ଯାଇ ବୁଝେଇବା।
ହଁ।
ଶୁକ କହିଲେଣି ଆଉ ଟିକେ ଯାଉ, ଭାଇ ମୋର ବସିନି, ଗୋଟା କଥା ସାରିଦେ, ପୁଣି ଆପଣଙ୍କ କଥା କହିବି।
କିନ୍ତୁ ସାର୍, ମୋର ଗୋଟିଏ କଥା, ସାର୍, ମୋର ଗୋଟିଏ କଥା, ରଜନୀଗନ୍ଧା ପରଠୁ ଯୋଉ ମତ୍ସ୍ୟଗନ୍ଧା ପରଠୁ ଯୋଉ ରଜନୀଗନ୍ଧା କିଣା କିଣି ଶହେଟା ଟିକେ କହିଦେବେ।
ଟଙ୍କା ଅଛି ପକେଟରେ? ଟଙ୍କା ଅଛି ତ? ଆଗ ବୋଲିଦେବି କି? କହିଲା ବ୍ରହ୍ମାସ୍ତୁର୍ବଶୀ ଭାର୍ଯ୍ୟା ପୁତ୍ର ବଶିଷ୍ଠ ମେ ବଚ, ଇଏ ବଶିଷ୍ଠ ଚାଣ୍ଡାଳୀ ଭାର୍ଯ୍ୟା ପୁତ୍ର ଶକ୍ତି ମହାମନା, ଶକ୍ତିସ୍ତୁ ପକ୍ଷୀ ମାଳୟା ପୁତ୍ର ପରାଶର ତଥା, ଇଏ ପରାଶର କୈବର୍ତ୍ତୀ ଭାର୍ଯ୍ୟା ପୁତ୍ର ବ୍ୟାସ ବିଷ୍ଣୁ ରୂପା। ହେଲା ନା ନାଇଁ? ଖାଲି ଶ୍ଲୋକ ବୋଲି ଯୋଉ ଅର୍ଥ କରିବି, ଟଙ୍କା ପକେଟରୁ ନେବି ଆଜି, ଛାଡ଼ିବି ନାହିଁ, ସେନାପତି ଛାଡ଼ିବ ନାହିଁ। ଏକ ଶ୍ଲୋକର ଅର୍ଥ ଖାଲି ଏଇଥିପାଇଁ ଆପଣ ବାଉଳା ହଉଛନ୍ତି। ପାଲା ଏତେ ଦିନ ହେଲାଣି କଣ ତା ଘୋଷି ନାହିଁ? ଟିକେ ଶୁଣନ୍ତୁ, ଧୈର୍ଯ୍ୟର ସହିତ ଅପେକ୍ଷା କରନ୍ତୁ। ଭାଇ, ଆପଣ ତ ପୁରୁଣା ଲୋକ ଆମର, ଟିକେ ଅପେକ୍ଷା କରନ୍ତୁ, ଆପଣଙ୍କ କଥା ପଛରେ। କଥାଟା କୋଉଠି ଥିଲା? ଏ ଶ୍ଲୋକ ଆପଣଙ୍କ ପାଇଁ ବୋଲିନି, ଆପଣ ଦେଖନ୍ତୁ। ଶୁକ ସେତେବେଳେ ମନା ଥିଲା, ଏ କଥାର ମନା ବାରଣ ନଥିଲା।
ହଁ।
ଏ କଳି ଯୁଗରେ ପାଞ୍ଚଟା କଥା ବାରଣ କରାହେଇଛି, ଆପଣମାନେ ବିଚାରକୁ ନିଅନ୍ତୁ।
ଆଜ୍ଞା।
ଏଠି ମା କହୁଛି ପୁଅକୁ ବଂଶ ରକ୍ଷା କରିବା ପାଇଁ ଦେଢ଼ଶୁର ଭାଇ ବୋହୂ ସାଙ୍ଗରେ ମିଶିବ।
ହଁ।
ପ୍ରଥମେ ପଣ୍ଡିତେ ଗଲା କିଏ?
ଇଏ
ଇଏ ଅମ୍ବିକା ଯେ ଚଳିଗଲା, ଆରେ ଅମ୍ବିକା ଯେ ଚଳିଗଲା, ଇଏ ବ୍ୟାସ ସଙ୍ଗତେ ମିଶିଲା। ଅମ୍ବିକା ଯେତେବେଳେ ବ୍ୟାସଙ୍କ ସଂସ୍ପର୍ଶରେ ଆସେ, ଇଏ ତ ଭାଇ ବୋହୂ, ସେ ତ ଦେଢ଼ଶୁର, ପ୍ରେମ କଲା ବେଳେ ଆଖି ବନ୍ଦ କରିଦେଲା।
ହଁ।
ଏଟା ପାପ, କିନ୍ତୁ ବଂଶ ରକ୍ଷା କରିବା ପାଇଁ ମୁଁ ଏ କର୍ମ କରୁଛି। ଆଖି ଯେତେବେଳେ ବନ୍ଦ କଲା, ଚକ୍ଷୁ ମୁଦ୍ରିତ ନୟନେ,
ଚକ୍ଷୁ ମୁଦ୍ରିତ ନୟନେ।
ଆରେ ପ୍ରେମ ଆଚରିଲା, ଇଏ ଜନ୍ମାନ୍ଧ ସନ୍ତାନ ବେଗେ ପ୍ରସବ ହୋଇ। ଜନ୍ମାନ୍ଧ ଯେତେବେଳେ ପ୍ରେମ କଲା ଭାଇ, ଭୁଲ ହେଇଯାଉଛି, ଆଖି ବନ୍ଦ କରିଦେଲା।
ହଁ।
ଯେମିତି ଆଖି ବନ୍ଦ କଲା, ସମୟ କ୍ରମେ ଯୋଉ ସନ୍ତାନଟା ଜନ୍ମ ନେଲା ସେଟା ଜନ୍ମାନ୍ଧ, ଯିଏ ଧୃତରାଷ୍ଟ୍ର।
ହଁ।
ଧୃତରାଷ୍ଟ୍ର ଜନ୍ମ ନେଲା ଅନ୍ଧ। ଗୋଟା ଅନ୍ଧ ରାଜଗାଦିରେ ବସିପାରିବ?
ନା।
ଗୋଟାଏ ଅନ୍ଧ ରାଜ୍ୟକୁ ଚଳେଇ ପାରିବ? ସେଥିପାଇଁ ମା ଚିନ୍ତା କଲେ, ଆଉ ଜଣେ ବିଧବା ବୋହୂ ଅଛି, ସେ କିଏ? ଅମ୍ବାଳିକା।
ଅମ୍ବାଳିକା।
କହିଲା ତୁ ଯା, ବ୍ୟାସଙ୍କ ସହିତ ମିଶିବୁ, ଉପଯୁକ୍ତ ଦାଦଟିଏ ଜନ୍ମ ଦେବା ପରେ ଏ ବଂଶ ରକ୍ଷା ହବ। ଇଏ ପଣ୍ଡିତ କଥାଟାକୁ ଠିକ ଭାବରେ ମନ ଗ୍ରହଣ କଲା ନାହିଁ, ମନେ ମନେ ଚିନ୍ତା କଲା ଏ କାମଟା ଠିକ ନୁହଁ। ଇଏ ଗୋଟେ ଦାସୀକି ପଠେଇଲା। ଦାସୀ ଗଲା, ବ୍ୟାସଙ୍କ ସଂସ୍ପର୍ଶରେ ଆସିବା ପରେ ଯୋଉ ପିଲାଟା ଜନ୍ମ ନେଲା ସେ କିଏ?
ବିଦୁର। ବିଦୁର।
ସେ ହଉଛି ବିଦୁର।
ଭକ୍ତ ଉପଯୁକ୍ତ ଭାବରେ ପ୍ରେମ ଦାନ କରିଛି। ବ୍ୟାସ ପଣ୍ଡିତ ଦାସୀ ସଂସ୍ପର୍ଶରେ ଆସିବା ଫଳରେ ଯୋଉ ଦାୟଦଟା ସଂସାରକୁ ଆସିଲା, ସେ ଠିକ ପ୍ରେମ ହେଇଥିଲା ବୋଲି ଗୋଟେ ଭକ୍ତିପୂତ ହୃଦୟର ସନ୍ତାନ ଜନ୍ମ ନେଇଛି ବିଦୁର, ଯିଏ ଧରାବକ୍ଷରେ ଲୀଳା କଲା। କିନ୍ତୁ ଏ ତ ଠିକ ହେଲା ନାହିଁ।
ନା।
ଗୋଟେ ଦାସୀ ପୁତ୍ର କଣ ରାଜଗାଦି ସମ୍ଭାଳିବ କି?
ନା।
ଆମ ବଂଶର ପିଲା ତ ଏ ନୁହଁ। ପୁଣି ଥରେ ପଠେଇଲେ ଅମ୍ବାଳିକାକୁ, କହିଲେ ପୁଣି ଥରେ ଯା, ପୁଣି ମିଶିବୁ।
ହଁ।
ଆଜ୍ଞା ଏ ଅମ୍ବାଳିକା ଚଳିଗଲା, ଇଏ ମାଙ୍କ କଥା ରଖିଲା, ସେ ତ ବ୍ୟାସ ସହିତ ମିଶିଲା, ଇଏ ସନ୍ତାନଟି ଜନ୍ମ ଦେଲା। ଯେତେବେଳେ ଅମ୍ବାଳିକା ବ୍ୟାସଙ୍କ ସଂସ୍ପର୍ଶରେ ଆସିଲା, ଦେଖନ୍ତୁ ଜଣେ ପୁରୁଷ, ଗୋଟା ନିଛକ ସତ କଥା ତ ମା ମାନଙ୍କ ସଂଖ୍ୟା ନାହିଁ, ମୁଁ ଆପଣଙ୍କ ପାଖକୁ କହିବାକୁ ବାଧ୍ୟ ହଉଛି।
ହଁ। ଆଜ୍ଞା।
ରତିକ୍ରୀଡ଼ା କରିବ ଜଣେ ପୁରୁଷ, ପ୍ରଥମ ସମ୍ଭୋଗ କଲା ବେଳେ ଯେତିକି ସମୟ ଯିବ, ଯଦି ସେଇଦିନ ଦ୍ୱିତୀୟ ଥର ସେ ସମ୍ଭୋଗ କରେ, ନିଶ୍ଚିତ ବୀର୍ଯ୍ୟ କ୍ଷୟଟା ଟିକେ ସମୟ ସାପେକ୍ଷ।
ଆଜ୍ଞା।
କାହିଁକି କଥା କହିଲି? ଦୁଇ ଦୁଇ ଥର ରତିକ୍ରୀଡ଼ା କଲା ପରେ ହୁଏତ ତାଙ୍କର ଅମୋଘ ବୀର୍ଯ୍ୟ ହୁଏତ ଟିକେ ସ୍ଖଳନ ହବାର କଷ୍ଟ ହେଇଛି, ଯେଉଁଥିପାଇଁ ଅନେକ ସମୟ ଲାଗିଛି ଅମ୍ବାଳିକାଙ୍କ ସହିତ ପ୍ରେମ କରିବା ପାଇଁ। ଯେତେବେଳେ ଅନେକ ସମୟ ସେ ରତିକ୍ରୀଡ଼ା କଲେ, ଅମ୍ବାଳିକାଙ୍କ ଶରୀରଟା ଛେତା ପଡିଗଲା, ସମ୍ଭାଳି ପାରିଲେ ନାହିଁ। ଆଉ ଦୁଇ ଦୁଇ ଥର ବୀର୍ଯ୍ୟ ସ୍ଖଳନ ହେବା ପରେ ତୃତୀୟ ଥର ଯୋଉ ବୀର୍ଯ୍ୟ ସ୍ଖଳନ ହେଲା, ଯୋଉ ପୁଅଟା ଜନ୍ମ ନେଲା, ସେ ଟିକେ ବଳ ତାର କମ, ଯୋଉଥିପାଇଁ ହୃଦରୋଗୀ ହେଲା।
ହେଲା।
ଆପଣ ଦେଖନ୍ତୁ, ବ୍ରହ୍ମଚର୍ଯ୍ୟ ଯିଏ ରକ୍ଷା କରିଛନ୍ତି, ସ୍ତ୍ରୀ ସଂସ୍ପର୍ଶରେ ଆସିବା ପରେ ଗୋଟାଏ ଠିକ ବଳବାନ ସୁନ୍ଦର ପୁରୁଷ ଜନ୍ମ ଦେବା ପାଇଁ ବ୍ରହ୍ମଚର୍ଯ୍ୟର ଆବଶ୍ୟକତା ଅଛି। ବ୍ରହ୍ମ ଯାହାର ବେଶୀ କ୍ଷୟ, ସେ ଠିକ ସନ୍ତାନ ଜନ୍ମ ଦେଇପାରିବ ନାହିଁ। ଆମ ବିଜ୍ଞାନ ବି ସେଇ କଥା କହୁଛି, ସେ କଥା ଛାଡ଼।
ଆଜ୍ଞା।
ଏ ଗୁଣଗ୍ରାହୀ ବିବେକ ମହୋଦୟ ତିନି ତିନି ଥର ରତିକ୍ରୀଡ଼ା କଲା ପରେ ଏଇ ଯୋଉ ପିଲାଟା ଜନ୍ମ ନେଲା, ତା ନାଁଟା ହେଲା ପଣ୍ଡୁ। ସେ ରହିଲେ ହୃଦରୋଗୀ।
ହୃଦରୋଗୀ।
ଆଜ୍ଞା ଆମ ଜ୍ୟୋତିଷ ଶାସ୍ତ୍ର କହିଲା, ଯଦି ସେ ସ୍ତ୍ରୀ ସଂସ୍ପର୍ଶରେ ଆସନ୍ତି, ଆଉ ଜ୍ଞାନୀ ମାନେ ପଣ୍ଡିତ ସେଇ ନ୍ୟାୟ ଦେଲେ, ସ୍ତ୍ରୀ ସଂସ୍ପର୍ଶରେ ଆସିଲେ ତାର ମୂର୍ଦ୍ଧନା ପାତ ହବ, ବଂଶ ରକ୍ଷା ହେଇପାରିବ?
ହଁ। ସେମିତି। ହଁ। ହବ।
ସମ୍ଭବ କେବେ ହେଇପାରିବ ନାହିଁ।
ନା। ନା।
ଆପଣମାନେ ବିଚାରକୁ ନିଅନ୍ତୁ, ସମୟ ଗଡି ଗଡି ଚାଲିଛି, କଣ ହବ?
ଆଜ୍ଞା।
ଏଇ ଯୋଉ ପଣ୍ଡୁ ବିବାହ କଲେ କାହାକୁ?
ହଁ। କୁତିଙ୍କୁ।
କାନ ଧରି ଠିଆ ହେଲୁ। କୁନ୍ତି, ସେଟା କୁତି ନୁହଁ, ସେଟା କୁନ୍ତି।
ହଁ। ହଁ, କୁନ୍ତି। ହଁ।
ଆଜ୍ଞା କୁନ୍ତିଙ୍କ କଥା ଆପଣମାନେ ସମସ୍ତେ ଜାଣନ୍ତି।
ଆଜ୍ଞା।
ଇଏ କୁନ୍ତି ବିବାହ କଲେ ପଣ୍ଡୁକୁ, କିନ୍ତୁ ପଣ୍ଡିତେ ତାଙ୍କର କଣ ଏ ପଣ୍ଡୁ ଏକା ସ୍ୱାମୀ?
ଆଉ।
ନା, ସେ ବି ଗୋଟାଏ ଲୀଳା କରିଥିଲେ। ଶୁକ, ଏଇ କୁନ୍ତି କୁନ୍ତଧ୍ୱଜ ରାଜାଙ୍କର ଝିଅ।
ଆଜ୍ଞା। ହଁ।
ଗୋଟେ କଥା ମନେ ପଡୁଛି, କୁନ୍ତଧ୍ୱଜ ରାଜାଙ୍କର ଝିଅ ଆଜ୍ଞା ଇଏ ବିବାହ କରିନଥାନ୍ତି।
ଝିଅ। ଆଜ୍ଞା। ଆଜ୍ଞା।
ସେତେବେଳେ ସମୟ ବର୍ଷା ଦିନ, ସାଧୁ ସନ୍ଥମାନେ ମୁନି ଋଷିମାନେ ଗୋଟାଏ ବ୍ରତ କରନ୍ତି, ଚତୁର୍ମାସ୍ୟ ବ୍ରତ।
ହଁ। ହଁ। ବ୍ରତ।
ଆଜ୍ଞା ସେଦିନ ଆସିଛନ୍ତି ରାଜବାଟିକି କୁନ୍ତଧ୍ୱଜ ରାଜାଙ୍କର।
ହଁ।
ଯେତେବେଳେ ଦୁର୍ବାସା ଋଷିଙ୍କର ଆଗମନ ଦେଖିଲେ, କୁନ୍ତଧ୍ୱଜ ରାଜା ତାଙ୍କ ଉପରେ ପ୍ରୀତ ହେଇ ତାଙ୍କୁ ସାଦରେ ପାଛୋଟି ନେଇଛନ୍ତି ଏବଂ ତାଙ୍କର ଏଇ ଅଲିଅଳି କନ୍ୟା କୁନ୍ତିଙ୍କର ଦାୟିତ୍ୱ ପ୍ରଦାନ କଲେ।
ହଁ। ହଁ।
କୁନ୍ତି ଏ ହଉଛି ମୋ ଝିଅ, ଏ ଆପଣଙ୍କ କଥା ବୁଝିବ, ଆପଣଙ୍କ ସେବା କରିବ, ଯେତେବେଳେ ଯାହା ଦରକାର ମୋ ଝିଅ ହାତରେ କହିଲେ ମୁଁ ଆପଣଙ୍କ ପାଇଁ ବିହିତ ବ୍ୟବସ୍ଥା କରିବି।
ହଁ, ଆପଣଙ୍କ ସେବା କରିବ। ହଁ। କରିବି।
ହେ ଗୁଣଗ୍ରାହୀ ବିବେକୀ ମହୋଦୟ, ଭାଇ ଟିକେ ଦେଖନ୍ତୁ ଏ କେମିତି ନ୍ୟାୟ। ସେଦିନ ଦିନ ପରେ ଦିନ ଗଡ଼ି ଚାଲିଛି, 4 ମାସ ଠିକ ବିଶ୍ୱାସର ସହିତ ନିଷ୍ଠାର ସହିତ ଇଏ କୁନ୍ତି ପଣ୍ଡିତ ଦୁର୍ବାସାଙ୍କର ସେବା କଲା। ଋଷି ତ ତ୍ରିକାଳଦର୍ଶୀ, ସବୁ ଜାଣିପାରନ୍ତି ଆର ଭବିଷ୍ୟତ କଣ, ଭବିଷ୍ୟତରେ ଜୀବନରେ କି ଦୁଃଖଦ ମୁହୂର୍ତ୍ତ ଆସିବ ସବୁ ଋଷି ଜାଣିଲେ।
ଆସିବ। ହଁ।
କହିଲେ ତ ବିବାହ କରିବ ଯାହାକୁ ସେ ତ ମୃତ୍ୟୁବରଣ କରିବ, ବଂଶ କେମିତି ରହିବ?
କରିବ।
ଦୁର୍ବାସା ଋଷି ଯେ ଅତି ପ୍ରୀତ ହୋଇ ଆଜ୍ଞାମାଳ ତାକୁ ଦେଲେ, ଜପ କରି ତୁହି ଯେଉଁ ପୁରୁଷକୁ ଚିନ୍ତା ତୁ କରିବୁ ଭଲେ। ଦୁର୍ବାସା ଋଷି ପଣ୍ଡିତେ ତା ସେବାରେ ପ୍ରୀତ ହୋଇ ତାକୁ ଆଜ୍ଞାମାଳଟିଏ ପ୍ରଦାନ କଲେ। କହିଲେ, ଝିଅ, ଇଏ ମାଳାଟାକୁ ରଖ, ତୁ ଯେତେବେଳେ ଯୋଉ ପୁରୁଷଙ୍କୁ ଚିନ୍ତା କରିବୁ, ଏଇ ମାଳା ଦ୍ୱାରା ତା ନାମ ଜପ କଲେ ସେ ଆସି ତୋ ପାଖରେ ପହଞ୍ଚିବ, ତୋ ଆଶାକୁ ପୂର୍ଣ୍ଣ କରିବ।
ଆଜ୍ଞା। କରିବୁ, ହଁ, କରିବ।
ଋଷି ପଣ୍ଡିତେ ମାଳା ଦେଇ ଚାଲିଗଲେ। ଇଏ ତ ବିବାହ କରିନାହିଁ, ଇଏ ମାଳାର ପ୍ରକୃତିରେ କଣ ଶକ୍ତି ଅଛି? କୁନ୍ତି ଅବିବାହିତା ଅବସ୍ଥାରେ ପ୍ରଥମେ ଜପିଲେ କାହାକୁ ଚାଇ? ସୂର୍ଯ୍ୟ।
ହଁ, ସୂର୍ଯ୍ୟ।
ସୂର୍ଯ୍ୟକୁ ଆଜ୍ଞା, ସୂର୍ଯ୍ୟଙ୍କୁ ଚିନ୍ତା କରି ଯେତେବେଳେ ମାଳା ଜପ କଲେ, ସୂର୍ଯ୍ୟ ପଣ୍ଡିତ ତାଙ୍କ ପାଖରେ ଆସି ମୂର୍ତ୍ତିମନ୍ତ ହେଲେ। ତାଙ୍କ ସଂସ୍ପର୍ଶରେ ଆସିଲା ପରେ ଗୋଟେ ପିଲା ଜନ୍ମ ନେଲା। ସେ କିଏ? ସେ ହଉଛନ୍ତି କର୍ଣ୍ଣ।
କର୍ଣ୍ଣ।
ଆମ ସଂସ୍କୃତ ମହାଭାରତରେ ବ୍ୟାସ ମତ ଦେଲେ, ଅପ୍ରଢେ ଜାତ ଯାର ବସୁସେନ।
ହଁ, କର୍ଣ୍ଣ।
ବସୁସେନ କହିଲେ କର୍ଣ୍ଣ। ଅବିବାହିତ ଅବସ୍ଥାରେ ଏ କର୍ଣ୍ଣକୁ ଜନ୍ମ କରିଦେଲେ, ଯାହାଫଳରେ ତାକୁ ଭସେଇ ଦେଲେ। କହିଲେ ତ ଠିକ, ଋଷି ବର ଦେଇଛନ୍ତି ଠିକ, ଆଉ ମୁଁ ତ ବିବାହ କରିନାହିଁ, ଏ ପିଲାଟାକୁ ରଖିଲେ କଳଙ୍କ ଲାଗିବ।
ହଁ, ନା, ହଁ,
ତାକୁ ଭସେଇ ଦେଲେ। ଅଧିରଥ ପାଳିତ ପୁତ୍ର ହେଇକି ସାଢେ ସେ ରହିଲେ।
ଆଜ୍ଞା।
ଛାଡ଼ ସେ କଥା। ବିବାହ କଲା ପରେ ଆଜ୍ଞା ଦେଖନ୍ତୁ, ଇଏ ତ ହୃଦରୋଗୀ, ତାଙ୍କ ସଂସ୍ପର୍ଶରେ ଆସିଲେ ହୁଏତ ଏ ତ ମରିବେ, ତାହେଲେ କି ବଂଶ କେମିତି ରକ୍ଷା ହବ?
ହଁ,
ସେଇ ଯୋଉ ଆଜ୍ଞାମାଳା ଦେଇଥିଲେ ତାକୁ ଜପ କରି ଜଣକ ପରେ ଧର୍ମକୁ ଚିନ୍ତା କଲେ, ଯୁଧିଷ୍ଠିରଙ୍କୁ ଜନ୍ମ ଦେଲେ।
ହଁ,
ପୁଅ ପବନକୁ ଚିନ୍ତା କଲେ, ଭୀମକୁ ଜନ୍ମ ଦେଲେ।
ଭୀମକୁ, ହଁ,
ତାପରେ ଇନ୍ଦ୍ରଙ୍କୁ ଚିନ୍ତା କଲେ, ଅର୍ଜୁନକୁ ଜନ୍ମ ଦେଲେ।
ଇନ୍ଦ୍ରଙ୍କୁ, ଅର୍ଜୁନକୁ,
ନକୁଳ ସହଦେବ, କେହି କେହି କୁହନ୍ତି ଅଶ୍ୱିନୀ କୁମାର ଦି ଜଣ।
ହଁ,
ନାଇଁ, ଅଶ୍ୱିନୀ କୁମାର ହଉଛନ୍ତି ଦି ପ୍ରକାର ମତ ଅଛି, ଆପଣ ଯୋଉ ମତକୁ ନେଇପାରନ୍ତି। ଅଶ୍ୱିନୀ କୁମାର ହଉଛନ୍ତି ଜଣେ, କିନ୍ତୁ ପଣ୍ଡିତେ ଇଏ ପଣ୍ଡୁ କୁଆଡେ ଆଙ୍କ ସଂସ୍ପର୍ଶରେ ଆସିଥିଲେ। ଏ ଯୋଉ ଜନ୍ମ ନେଇଥିଲା କିଏ?
ସହଦେବ।
ସହଦେବ। ଆଉ ତାଙ୍କର ମୂର୍ଦ୍ଧନା ପାତ ହେଇଥିଲା, ସେ ହଉଛନ୍ତି ତାଙ୍କର ପ୍ରକୃତ ସନ୍ତାନ।
ହଁ, ଆଜ୍ଞା।
ଛାଡ଼ ସେ କଥା, ମୁଁ କାହିଁକି କହିଲି ଏ କଥା?
ଏକଥା କାହିଁ କହୁଛୁ?
କହିବାର ଉଦ୍ଦେଶ୍ୟ, ଜାରଜ ରକ୍ତ ପ୍ରବେଶ କରେଇଛି କିଏ?
ଏ ହଁ, ଏ
ଏଇ ବ୍ୟାସ। ସେ ବ୍ୟାସ କିଏ? ଆପଣ ଯୋଉ ପ୍ରଶ୍ନ ପଚାରୁଥିଲେ, ମୂଳରୁ ଶ୍ଲୋକଟା ଖାଲି କହିଲେ ବୋଲି ବାଧ୍ୟ ହେଲି ବୋଲିବା ପାଇଁ।
ହଁ, ଆଜ୍ଞା।
ମୁଁ ଶ୍ଲୋକଟାକୁ ଏଇଠି ବୋଲିଥାନ୍ତି। ଆଙ୍କର ମୂଳକୁ ଟିକେ ଯିବା।
ହଁ,
କଲା ବ୍ରହ୍ମାସ୍ତୁର୍ବଶୀ ଭାର୍ଯ୍ୟା, ବେଦପତି ବ୍ରହ୍ମା।
ଆଜ୍ଞା, ହଁ,
ସେଦିନ ପଣ୍ଡିତେ ଦେବସଭା ବସିଛି, ଉର୍ବଶୀ ନାଚୁଛି, ତା ତେରେଛି ଚାହାଣୀରେ ସମସ୍ତଙ୍କ ମନକୁ ହରଣ କରୁଛି।
ଏ
ଆପଣମାନେ ବିଚାରକୁ ନିଅନ୍ତୁ।
ହଁ,
ସେଦିନ ଏତେ ବଡ ଦେବ ଇଏ ସୁଧର୍ମା ସଭାରେ, ଇଏ ଉର୍ବଶୀ ବ୍ରହ୍ମାରେ ପ୍ରୀତି, ଇଏ ଉର୍ବଶୀ ବ୍ରହ୍ମାରେ, ଆରେ ଆଖି ଛଟକ ସେ ବିହିଆର, ସେ ଆଖି ଛଟକ ରେ ବିହିଆର କେ 64 କଣ୍ଠେ ସେ 64। ଏତେ ବଡ ଦେବ ଉର୍ବଶୀର ନାଚରେ ନୃତ୍ୟ ଗୀତରେ ଏମିତି ବ୍ୟତିକ୍ରମ ହେଇଗଲା ମାନସିକ ସ୍ଥିତି, ଗୋଟା ବେଶ୍ୟା ସାଙ୍ଗରେ ପ୍ରେମ କଲେ।
ହଁ, କଲେ।
ବ୍ରହ୍ମାସ୍ତୁ ଉର୍ବଶୀ ଭାର୍ଯ୍ୟା, ପୁଅଟାଏ ଜନ୍ମ ହେଲା। ସେ କିଏ? ବଶିଷ୍ଠ। ବଶିଷ୍ଠ ବିବାହ କଲେ କାହାକୁ? ଗୋଟାଏ ଚଣ୍ଡାଳୁଣୀ।
ହଁ,
ବଶିଷ୍ଠ ଚାଣ୍ଡାଳୀ ଭାର୍ଯ୍ୟା, ପୁତ୍ର ଶକ୍ତି ମହାମନା, ଶକ୍ତିସ୍ତୁ ପକ୍ଷୀ ମାଳୟା।
ଆଜ୍ଞା, ହଁ,
ଶକ୍ତି ଋଷି ଗୋଟା କେଲୁଣିକି ବାହାରିଲେ।
ବାହାରିଲେ।
ତାଙ୍କ ପୁଅ କିଏ? ପୁତ୍ର ପରାଶର ତଥା ପରାଶର କୈବର୍ତ୍ତୀ ଭାର୍ଯ୍ୟା, ଗୋଟା କୈବର୍ତ୍ତ ଘରର ଝିଅକୁ ବାହାରିଲେ।
ଆଜ୍ଞା, ହଁ,
ପୁତ୍ର ବ୍ୟାସ ବିଷ୍ଣୁ ରୂପା। ଭାଇ, ଆପଣ ଦେଖିଥିବେ ବ୍ରାହ୍ମଣ ମାନେ, ଇଏ ବ୍ରାହ୍ମଣ ମାନେ କଣ କରନ୍ତି?
ହଁ, ହଁ,
ଯେକୌଣସି ଶୁଭ କର୍ମ ହୁଏ, ଦେଖନ୍ତୁ କେମିତି ପ୍ରବେଶ କରେଇଛନ୍ତି ସବୁ ଏ ସଂସ୍କୃତି।
ଆଜ୍ଞା,
ଭାଇଙ୍କର ଇଚ୍ଛା ହଉଛି ଶୁଣିବା ପାଇଁ, ନ କହିବା କାହିଁକି? ବେଶ୍ୟା ଘରର ମାଟି ଦରକାର।
ହଁ,
ଯେକୌଣସି ଶୁଭ କର୍ମ ହଉଛି, ଗୋଟା ବେଶ୍ୟା ଘରର ମାଟି ଦରକାର ହଉଛି।
ହଁ, ହଁ,
ବେଶ୍ୟା ଘରର ମାଟି ନହେଲେ ଶୁଭ ଅନୁକୂଳ ହେଇପାରିବ ନାହିଁ।
ହେଇପାରିବନି।
ଏବେ ମନ ଖୁସି ହେଲା।
ହଁ, 100 ଟଙ୍କା ଦେଇଛନ୍ତି।
ହଉ ସାର୍, ପରିଚୟ ଟିକେ ଦିଅନ୍ତୁ ସାର୍।
ହଁ।
ନା।
ସାର୍, ମୋ ଘର ହଉଛି କୁମ୍ଭାର, ନୟାଗଡ଼ କୁମ୍ଭାରପଡ଼ା, ଉଦୟନାଥ ରଥ ଶର୍ମାଙ୍କ ଗାଁ।
ହେ ଭଗବାନ, ହଉ ହଉ, ନା ଟିକେ ସାର୍।
ସାର୍, ମୋ ନାଁ ସନ୍ତୋଷ ପଣ୍ଡା। ମୁଁ ଆସିଛି ମୋ ବନ୍ଧୁଘର ଘରକୁ ଏଠିକି।
ହଉ ହଉ ହଉ, ସନ୍ତୋଷ ବାବୁଙ୍କୁ ଭଗବାନ ସତ୍ୟନାରାୟଣ ଶୁଭ ଦୃଷ୍ଟି ବର୍ଷଣ କରନ୍ତୁ, ସର୍ବାରିଷ୍ଟ ଖଣ୍ଡନ କରନ୍ତୁ, ଧର୍ମ ଅର୍ଥ କାମ ମୋକ୍ଷ ଚତୁର୍ବର୍ଗ ଫଳ ପ୍ରଦାନ ସହିତ ପରିବାର ବର୍ଗଙ୍କର ମଙ୍ଗଳ କରନ୍ତୁ, ସର୍ବେ ଆନନ୍ଦ କବାର।
ସାର୍, ସେଇଟା ମୁଁ ଜାଣିଛି। ଏବେ ଆପଣ ସେଠିକି ଆସିଲେ, ଚାହୁଁଥିଲି, ଆପଣ ଆସିଲେ।
ହଉ ହଉ, ଠିକ ଅଛି। ଯା ହଉ, ଉଦୟନାଥ ରଥ ଶର୍ମା
ସାର୍, ମୋ ଘର କୁମ୍ଭାରପଡ଼ା।
ସେଇଠି ପାଖରେ ତ, ଓଡ଼ିଶାର ଗର୍ବ ଗୌରବ ସେ। ଆଉ ତାଙ୍କ ପାଲା ଯିଏ ଦେଖିଛନ୍ତି, ହଁ ଦେଲେଣି, 100 ଟଙ୍କା ଦେଇଛନ୍ତି।
ହଁ, 100 ଟଙ୍କା ଦେଲେ।
ବୋଲେ ମୋ ପ୍ରଶ୍ନ ଉତ୍ତର ମିଳିଲେ ଟଙ୍କା ମିଳିବ। ହଉ ହଉ, ଟିକେ ମାରିଦେବି ଶୁଣ। ଯା
ଦିଆହେଇନି।
ସେଥିପାଇଁ ଆଣିନ କଣ? ହଉ ହଉ, ଯା କଳାକାର ଭାଇମାନେ ମୋର ସବୁ। ହଉ ହଉ, ଠିକ ଅଛି। ସିଫ୍ଟି ପେନ୍ ଆଣିକିରି ମାରିବ ଆଜ୍ଞା।
ହଁ, ମାରିବ।
ମୁଁ ଟିକେ କଥାକୁ ମିଶେଇ ଦିଏ, ଭାଇଙ୍କ କଥା ମୋର ପୁଣି ଅଛି ଆଜ୍ଞା। ଏଠି ନ୍ୟାୟ ଉପରକୁ ଆପଣମାନେ ଆସନ୍ତୁ। ବ୍ରାହ୍ମଣ ମାନେ କର୍ମ କଲା ବେଳେ ହୁଏତ ବେଶ୍ୟା ଘରର ମାଟି ନିହାତି ଟିକେ ଆବଶ୍ୟକ ପଡୁଛି, ଶୁଭ କର୍ମ ହେଇପାରିବ ନାହିଁ। ତାପର ପର୍ଯ୍ୟାୟରେ ସବୁ ମିଶେଇ ଦେବି।
କୁହନ୍ତୁ, ବିଷୟ ଉପରେ କୁହନ୍ତୁ ଭାଇ, ଯାହା କହିବେ ବିଷୟ ଉପରେ କୁହନ୍ତୁ।
ହଉ ଆଜ୍ଞା, ନ୍ୟାୟ ଉପରକୁ ଆପଣମାନେ ଆସନ୍ତୁ। ମୋ କଥା ଏଇଠି ଥିଲା। ସେଦିନ ସରଶଯ୍ୟାରେ ଶାୟିତ ଭୀଷ୍ମ ଅପେକ୍ଷା କରିଛନ୍ତି କୌଣସି ଏକ ଶୁଭ ଲଗ୍ନ।
ହଁ। ହଁ।
ସେ ସମୟରେ ପ୍ରାଣ ପୁରାଣ ଘଟିଲେ ହୁଏତ ସଂସାର ସାଗରରୁ ମୁକ୍ତି ମିଳିବ।
ହଁ।
ରୋମନ୍ଥନ କରୁଛନ୍ତି, ମାନସ ମନ୍ଥନ କରୁଛନ୍ତି।
ହଁ।
ଇଏ ମହାଭାରତ ଲଢେଇ ପାଇଁ ଦାୟୀ କିଏ?
ହଁ। କିଏ?
ଚାରି କୃଷ୍ଣ।
ହଁ।
ପ୍ରଥମ କୃଷ୍ଣ ଯିଏ ମୋ ବଂଶରେ ଜାରଜ ରକ୍ତ ପ୍ରବେଶ କରେଇଥିଲା, ସେ ହଉଛି ଇଏ ବ୍ୟାସ।
କରେଇଥିଲା। କୃଷ୍ଣ ଦ୍ୱୈପାୟନ ବ୍ୟାସ।
ତାପରେ ଆଉ ଜଣେ କିଏ?
କିଏ ସେ?
ସେ ହଉଛନ୍ତି ପରବ୍ରହ୍ମ କୃଷ୍ଣ, ଯାହାଙ୍କ ପାଇଁ ଏ ସମର ଆଜି ଆୟୋଜନ ହେଇଛି।
ହଁ। ହେଇଛି।
ସେ କୃଷ୍ଣ। ସେ କୃଷ୍ଣ କିଏ?
କିଏ?
ସମସ୍ତେ ଜାଣନ୍ତି, ନନ୍ଦନନ୍ଦନ ବା ବସୁଦେବଙ୍କ ପୁଅ ବାସୁଦେବ।
ହଁ। କୃଷ୍ଣ। ହଁ।
ଯୋଉ ମତକୁ ଆପଣ ନେଇପାରନ୍ତି, ସେ ହଉଛନ୍ତି ଦ୍ୱିତୀୟ କୃଷ୍ଣ।
ଆଜ୍ଞା। କୃଷ୍ଣ।
ତୃତୀୟ କୃଷ୍ଣ ଆଉ ଜଣେ ହଉଛନ୍ତି ଅର୍ଜୁନ।
ହଁ।
ତା ପାଇଁ ଆଜି ଏ କଥା ହେଇଛି।
ସେଟା ଦ୍ୱିତୀୟ ହେଲେ।
କେମିତି ହେଲେ? ଅର୍ଜୁନ ଫାଲ୍ଗୁନୀ ଜିଷ୍ଣୁ। ଆଜ୍ଞା, ଅର୍ଜୁନଙ୍କର 10ଟା ନାଁ ଆପଣ ଜାଣନ୍ତି, ସେଇଥିପାଇଁ କହୁଛି।
ହଁ। ହୁଁ। ହୁଁ।
ଅର୍ଜୁନ ଫାଲ୍ଗୁନୀ ଜିଷ୍ଣୁ କିରୀଟି ଶ୍ୱେତ ବାହନ ବିବସ୍ତୁ ବିଜୟ କୃଷ୍ଣ
ସବ୍ୟସାଚୀ ଧନଞ୍ଜୟ।
ଧନଞ୍ଜୟ। ଅର୍ଜୁନଙ୍କର 10 ନାଁ।
ହୁଁ।
ଅର୍ଜୁନ, ଫାଲ୍ଗୁନୀ, ଜିଷ୍ଣୁ, କିରୀଟି, ଶ୍ୱେତବାହନ, ବିବତ୍ସୁ, ବିଜୟ,
ହୁଁ। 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 ହଁ, କୃଷ୍ଣ ସବ୍ୟସାଚୀ ଧନଞ୍ଜୟ।
ସବ୍ୟସାଚୀ ଧନଞ୍ଜୟ।
ହୁଁ।
ଆଜ୍ଞା, ଆପଣମାନେ ବିଚାରକୁ ନିଅନ୍ତୁ।
ଆଜ୍ଞା।
କହିଲେ ତ ଅନେକ।
ହୁଁ।
ତାହେଲେ କୃଷ୍ଣ ତା ଭିତରେ ଗୋଟେ ନାଁ ଅଛି, ତାଙ୍କ ଦେହର ରଙ୍ଗ କୁଆଡେ କୃଷ୍ଣ ବର୍ଣ୍ଣ ବୋଲି ଆପଣମାନେ ଯୋଉ ମତକୁ ନେଇପାରନ୍ତି।
ହଁ। ହୁଁ। ହୁଁ।
ଆଉ ଚତୁର୍ଥ ସେ କୃଷ୍ଣା ସ୍ତ୍ରୀଲିଙ୍ଗାନ୍ତେ।
ହୁଁ।
କୃଷ୍ଣା ତାରି ପାଇଁ ଏ ମହାଭାରତ ଲଢେଇ।
ଆଜ୍ଞା।
ଇଏ ଚାରି ଜଣ ନଥିଲେ ମହାଭାରତ ହେଇନଥାନ୍ତା।
ହୁଁ। ହେଇନଥାନ୍ତା।
ଇଏ ଚାରି ଜଣ ମହାଭାରତ ଲଢେଇ ପାଇଁ ଦାୟୀ।
ଦାୟୀ।
ସମସ୍ତଙ୍କୁ ମାରିବାକୁ ଇଚ୍ଛା ଥିଲା, କିନ୍ତୁ ଆଜି ଏ ଶଯ୍ୟାରେ ପଡିଛି, କଣ କରିବି?
ହଁ। ବେଶ। ହଁ।
ସମୟକୁ ଅପେକ୍ଷା କରିଛନ୍ତି, ପ୍ରଭୁଙ୍କୁ ଡାକୁଛନ୍ତି ଶୁଭ ମୁହୂର୍ତ୍ତ ଅପେକ୍ଷାରେ।
ହୁଁ। ହଁ। ଅପେକ୍ଷାରେ।
ତାହେଲେ କୃଷ୍ଣକୁ କେମିତି ଶାସ୍ତି ମିଳିବ ଅପେକ୍ଷାରତ ଭୀଷ୍ମ ଏଇଠି ଆବଶ୍ୟକ ପଡିଛି ପଦେ।
ହଁ। ଡାକୁଛନ୍ତି ପ୍ରଭୁ। ହଁ।
ଅନେକ ସମୟ ଅତିକ୍ରାନ୍ତ ହେଲାଣି, 11:30 କଲେଣି।
ହୁଁ।
ପଦେ ବାପା ଟିକେ ବୋଲ, ମୁଁ ଟିକେ ବିଶ୍ରାମ।
କୃଷ୍ଣ ହେ କୃଷ୍ଣ, ତୁମେ ନର କେଶରୀ। କୃଷ୍ଣ ହେ କୃଷ୍ଣ, ତୁମେ ନର କେଶରୀ। କେ ବୁଝି ପାରିବ ମାୟା ତୁମାରି ହୋ, କେ ବୁଝି ପାରିବ ମାୟା ତୁମାରି। କୃଷ୍ଣ ହେ କୃଷ୍ଣ, ତୁମେ ନର କେଶରୀ। କୃଷ୍ଣ ହେ। କେ ବୁଝି ପାରିବ ମାୟା ତୁମାରି ହୋ, ମାୟା ତୁମାରି। କୃଷ୍ଣ ହେ କୃଷ୍ଣ, ତୁମେ ନର। କୃଷ୍ଣ ହେ କୃଷ୍ଣ, ଡାହାଣୀ ରୂପରେ ତୁମେ ଗ୍ରାସୁଛ, ଗୁଣିଆ ରୂପରେ ତୁମେ।